ସମସ୍ତଙ୍କୁ ମୋର ପ୍ରଣାମ। ସାଧନାର ଉଦ୍ଦେଶ୍ୟ ଗୋଟିଏ ଯେ ଆମର ଆନ୍ତରିକ ମନସ୍ଥିତି ସ୍ୱଚ୍ଛ ହେଉ, ଯାହା ଆମ ଶରୀରର ବିକୃତି ତଥା ମାନସିକ ବିକୃତି ପାଇଁ ଦାୟୀ ଅଟେ। ଏହି ମାନସିକ ବିକୃତି ଭଗବାନ ଏବଂ ଆମ ଭିତରେ ପାଚେରୀ ଠିଆ କରିଛି। ଯଦି ଆମେ ଏହି ପାଚେରୀକୁ ହଟାଇ ନ ପାରିବା, ତେବେ ଭଗବାନଙ୍କୁ ସାକ୍ଷାତକାର କରିପାରିବା ନାହିଁ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଆଧ୍ଯାତ୍ମ ଏକ ପ୍ରକାର ସମର। ପୁସ୍ତକର ପରିଚୟ: ପ୍ରସ୍ତୁତ ପୁସ୍ତକରେ ଲେଖକ ଆଧ୍ୟାତ୍ମକୁ ସମରର ସମାନାର୍ଥକ ଶବ୍ଦ କହିଛନ୍ତି। ସମରର ଅର୍ଥ ହେଲା ଯୁଦ୍ଧ, ଅର୍ଥାତ୍ ନିଜ ଶାରୀରିକ ଏବଂ ମାନସିକ ଦୁର୍ବଳତାକୁ ଦୂର କରିବା। ସଚ୍ଚା ଆଧ୍ୟାତ୍ମର ଆରମ୍ଭ ମଧ୍ୟ ଏହିଠାରୁ ହୁଏ, ଅର୍ଥାତ୍ ଆତ୍ମଶୋଧନର ପ୍ରକ୍ରିୟାକୁ ଆପଣାଇବା। ପୂଜା ଉପାସନାର ସମସ୍ତ କର୍ମକାଣ୍ଡ, ସମସ୍ତ କ୍ରିୟାକୃତ୍ୟ ଆତ୍ମଶୋଧନର ପ୍ରକ୍ରିୟା ଆଡ଼କୁ ଇଙ୍ଗିତ କରିଥାଏ। ଆତ୍ମଶୋଧନ ପରେ ହିଁ ଦେବପୂଜନ ହୋଇଥାଏ। ଦେବଂ ଭୂତ୍ୱା ଦେବଂ ୟଜେତ୍। ଦେବତା ହୋଇ ଦେବତାଙ୍କର ପୂଜା କରାଯାଏ। ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶମ୍। କର୍ମ ଆଧାରରେ ପ୍ରତ୍ୟେକ ଆଧ୍ୟାତ୍ମବାଦୀକୁ କ୍ଷତ୍ରିୟ ହେବା ଉଚିତ। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ ଯିଏ କହିଥାଏ ଯେ ଆଧ୍ୟାତ୍ମରେ କିଛି ବି ଖୋସାମତିରେ ମିଳେ ନାହିଁ, ସବୁକିଛିର ମୂଲ୍ୟ ମନୋବିକାର ସହ ଯୁଦ୍ଧ କରିଦେବା ପାଇଁ ପଡ଼େ। ଆଧ୍ୟାତ୍ମ ଯୁଦ୍ଧର ସୂକ୍ଷ୍ମତାକୁ ଏହି ପୁସ୍ତକ ସ୍ପଷ୍ଟ କରିଅଛି। ପୁସ୍ତକର କିଛି ଅଂଶ: ଅଙ୍ଗାର ଉପରେ ଘୋଡ଼ାଇ ଥିବା ପାଉଁଶକୁ ଯେପରି ସଫା କରିଦେଲେ ନିଆଁ ଚମକି ଉଠେ, ସେହିପରି ଆତ୍ମା ଉପରେ ମଳିନତାର ଯେଉଁ ଆସ୍ତରଣ ଚଢ଼ିଯାଇଛି, ତାହାକୁ ଆମେ ଧୋଇଦେବା, ତେବେ ଭିତରେ ବସିଥିବା ଭଗବାନଙ୍କୁ ଆତ୍ମସାକ୍ଷାତକାର କରିପାରିବା। ସଂସାରର ସବୁଠାରୁ ସରଳ କାମ ଗୋଟିଏ ମୃତ୍ୟୁ। ମରଣଠାରୁ ସରଳ କାମ ଆଉ କିଛି ନାହିଁ। ଜୀବନ ପାଇଁ ବ୍ୟକ୍ତିକୁ ସଂଘର୍ଷ କରିବାକୁ ପଡ଼େ। ପ୍ରଗତି ପାଇଁ ପ୍ରତ୍ୟେକ ମନୁଷ୍ୟକୁ ଲଢ଼ିବାକୁ ପଡ଼ିବ। ଆମର ପ୍ରାଣ ଭଗବାନ ଅଟନ୍ତି ଏବଂ ସେ ଆମର ପ୍ରତି ଲୋମକୂପରେ ବ୍ୟାପ୍ତ। ଜୀବନର ମୂଲ୍ୟ କାହାକୁ କୁହାଯାଏ? ନିଜ ବ୍ୟକ୍ତିତ୍ୱକୁ ଗଢ଼ିବା, ଜୀବନକୁ ନିର୍ମାଣ କରିବା, ନିଜ ଜୀବାତ୍ମାକୁ ମହାତ୍ମା, ଦେବାତ୍ମା, ପରମାତ୍ମା ବନାଇବା। ପୁସ୍ତକର କିଛି ଅଂଶ: ମନ୍ତ୍ର ନୁହେଁ ମର୍ମକୁ ଜାଣନ୍ତୁ, ଆତ୍ମଶୋଧନ, ନିଜ ପରିଶ୍ରମର ଆୟକୁ ଖାଆନ୍ତୁ, ବାଣୀର ସୁନିୟୋଜନ କରନ୍ତୁ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ଜଣେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଓ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ 3200ରୁ ଅଧିକ ପୁସ୍ତକର ରଚନା କରିଛନ୍ତି। ଆପଣଙ୍କର ପଠନ ଆନନ୍ଦଦାୟୀ ହେଉ, ଏହା ହିଁ ଶୁଭେଚ୍ଛା।